ଓଁ ଅସ୍ତିକସ୍ୟ ମୁନିର୍ମାତା ଭଗିନୀ ବାସୁକିସ୍ତଥା ଜରୁତ୍କାର ମୁନିର୍ପତ୍ନୀ ମନସା ଦେବୀ ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ମନସା ପଞ୍ଚମୀ ସମ୍ପର୍କରେ ଆଲୋଚନା କରିବା। ମନସା ପଞ୍ଚମୀ କେବେ ଏବଂ କିଭଳି ଭାବରେ ପାଳନ କରାଯାଏ ଏବଂ ମନସା ଦେବୀଙ୍କର ଯେଉଁ ମାହାତ୍ମ୍ୟ, ତାଙ୍କର ଯେଉଁ ଆବିର୍ଭାବ ଏବଂ ଦେବୀ ରୂପରେ ସେ କିଭଳି ଭାବରେ ପୂଜିତ ହେଲେ ଏବଂ ତାଙ୍କର ପୂଜା କରିବା ଦ୍ୱାରା କ'ଣ କ'ଣ ସୁଫଳ ପ୍ରାପ୍ତ ହୋଇଥାଏ ଏବଂ ପ୍ରଥମେ କେଉଁମାନେ ମନସା ଦେବୀଙ୍କର ପୂଜା କରୁଥିଲେ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯେଉଁ ମନସା ପଞ୍ଚମୀ ବିଶେଷ କରି ପାଳନ କରାଯାଏ ଶ୍ରାବଣ ମାସର ଯେଉଁ ପଞ୍ଚମୀ ତିଥିରେ, ସେ ଶୁକ୍ଳପକ୍ଷ କିମ୍ବା କୃଷ୍ଣପକ୍ଷର ଯେଉଁ ପଞ୍ଚମୀରେ ବିଶେଷ ଭାବରେ ମନସା ପୂଜା ପାଳନ କରାଯାଏ। ଏଇ ଯେଉଁ ମନସା ପଞ୍ଚମୀ ପୂଜାଟି ବହୁଳ ଭାବରେ ଆମର ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ, ଆସାମ ଏସବୁ ଅଞ୍ଚଳରେ ବିଶେଷ ଭାବରେ ଏ ଯେଉଁ ମନସା ଦେବୀଙ୍କୁ ଦେବୀ ଭାବରେ ବା ସର୍ପ ଦେବୀ ଭାବରେ ବା ସର୍ପରାଣୀ ଭାବରେ ସେମାନେ ପୂଜା କରନ୍ତି। ତେଣୁ ବିଶେଷ କରି ଆମର ଯେଉଁ ଶ୍ରାବଣ ମାସରେ ତ ମନସା ପଞ୍ଚମୀ ପାଳନ କରାଯାଏ ଏବଂ କେତେକ ସ୍ଥାନରେ ମଧ୍ୟ ଭାଦ୍ରବ ମାସରେ ଏବଂ ଆଷାଢ଼ ମାସର ଯେଉଁ ପଞ୍ଚମୀ ତିଥି ମାନଙ୍କରେ ମଧ୍ୟ ଏ ଯେଉଁ ମନସା ଦେବୀଙ୍କର ବା ମନସା ପଞ୍ଚମୀ ଉତ୍ସବ ବା ମନସା ଦେବୀଙ୍କର ପୂଜା ଉତ୍ସବ ପାଳନ କରାଯାଇଥାଏ। ତେବେ ଏଇ ଯେଉଁ ମନସା, ଇଏ ହେଉଛନ୍ତି ସର୍ପମାନଙ୍କର ରାଣୀ ବା ସର୍ପରାଣୀ ବା ସର୍ପଦେବୀ ଭାବରେ ତାଙ୍କୁ ପୂଜା କରାଯାଏ। ଏବଂ ସର୍ପଦେବୀ ଭାବରେ ପୂଜା କରିବା ପାଇଁ ସ୍ୱୟଂ ପ୍ରଜାପିତା ବ୍ରହ୍ମା ଏବଂ ଭଗବାନ ଶିବ ମଧ୍ୟ ତାଙ୍କୁ ଅନୁମତି ପ୍ରଦାନ କରିଥିଲେ ଏବଂ ଇଏ ଦେବୀ ଭାବରେ ପୂଜିତ ହେବା ପାଇଁ ଅନୁମତି ପ୍ରଦାନ କରିଥିଲେ। ଏବଂ ଆମର ଯେଉଁ ଆଦି ଋଷି ହେଉଛନ୍ତି କଶ୍ୟପ ଋଷି। ଏ ଯେଉଁ କଶ୍ୟପ ଋଷି ଏବଂ ତାଙ୍କର କଶ୍ୟପ ଋଷିଙ୍କର 13 ଜଣ ପତ୍ନୀ ଥିଲେ, ଯେ ଦକ୍ଷଙ୍କର 13 ଜଣ କନ୍ୟାକୁ ସେ ବିବାହ କରିଥିଲେ। ସେଇ ଅନୁଯାୟୀ ଦକ୍ଷଙ୍କର ଏ ଯେଉଁ କଶ୍ୟପ ଋଷିଙ୍କର ଯେଉଁ ପତ୍ନୀ ଅଦିତିଙ୍କ ଠାରୁ ଜନ୍ମ ହୋଇଥିଲେ ଆଦିତ୍ୟ ଏବଂ ତାଙ୍କର ଯେଉଁ ଦିତିଙ୍କ ଠାରୁ ଜନ୍ମ ହୋଇଥିଲେ ଦୈତ୍ୟମାନେ, ଦିତିଙ୍କ ଠାରୁ ତାଙ୍କର ଯେଉଁ ପତ୍ନୀ ଦିତି, ତାଙ୍କଠାରୁ ଦୈତ୍ୟମାନଙ୍କର ଜନ୍ମ ହୋଇଥିଲା। ଆଉ ଦରୁଙ୍କ ଠାରୁ ଦାନବ ଏବଂ ବିନତା ଠାରୁ ଅରୁଣ ଏବଂ ଗରୁଡ଼, ଏ ଯେଉଁ ଦୁଇ ପୁତ୍ର ଜନ୍ମ ହୋଇଥିଲେ। ଏବଂ ତାଙ୍କର ଯେଉଁ କଦ୍ରୁ, କଦ୍ରୁଙ୍କ ଠାରୁ ସମସ୍ତ ସର୍ପ ଏବଂ ନାଗକୁଳର ଜନ୍ମ ହୋଇଥିଲା ଏ ଯେଉଁ କଦ୍ରୁଙ୍କ ଠାରୁ। ତେଣୁ ଏ ଯେଉଁ କଦ୍ରୁ ଏବଂ କଶ୍ୟପଙ୍କର ଯେଉଁ ମାନସ କନ୍ୟା ହେଉଛନ୍ତି ଏଇ ଯେଉଁ ମନସା। ମନସା ଦେବୀଙ୍କୁ କୁହାଯାଏ କଦ୍ରୁ ଏବଂ କଶ୍ୟପଙ୍କର ଯେଉଁ ମାନସ କନ୍ୟା, କାରଣ ତାଙ୍କୁ କଶ୍ୟପ ଋଷି ତାଙ୍କର ମନର ସଂକଳ୍ପରୁ ଏଇ ଯେଉଁ କନ୍ୟାଟିକୁ ବା ଏଇ ଯେଉଁ ନାଗକନ୍ୟା ମନସାଙ୍କୁ ସୃଷ୍ଟି କରିଥିଲେ। ତେଣୁ ଏଇ ଯେଉଁ କଶ୍ୟପ ଋଷିଙ୍କର ଏଇ ଯେଉଁ ମାନସ କନ୍ୟା କୁହାଯାଏ, କାରଣ ମନର ସଂକଳ୍ପରୁ ସେ ଜାତ ହୋଇଥିଲେ। ଏବଂ ଆଉ ଏଇ ଯେଉଁ ମନସା ଦେବୀଙ୍କ ସମ୍ପର୍କରେ ମଧ୍ୟ କୁହାଯାଏ, ଯେଉଁ ଗରୁଡ଼ ପୁରାଣରେ ମନସା ଦେବୀଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ତାପରେ ଆପଣ ଯଦି ଦେଖିବେ ସ୍ମୃତି ଶାସ୍ତ୍ରରେ, ତାପରେ ବିଷ୍ଣୁ ପୁରାଣରେ, ବ୍ରହ୍ମବୈବର୍ତ୍ତ ପୁରାଣରେ ରହିଛି ମଧ୍ୟ ମନସାଙ୍କ ସମ୍ପର୍କରେ, ପଦ୍ମ ପୁରାଣରେ, ତାପରେ ମହାଭାରତରେ ମଧ୍ୟ ଏଇ ଯେଉଁ ମନସା ଦେବୀଙ୍କ ସମ୍ପର୍କରେ ସେ ବିସ୍ତୃତ ଭାବରେ ବର୍ଣ୍ଣନା ରହିଛି। ତାପରେ ଆମର ଯଦି ଦେଖିବେ ଆପଣ ଯେଉଁ ବଙ୍ଗଳାର ଯେଉଁ ମନସା ବିଜୟ ଏବଂ ଯେଉଁ ମଙ୍ଗଳା କାବ୍ୟ, ମନସା ବିଜୟ ଏବଂ ମଙ୍ଗଳା କାବ୍ୟ ଯିଏକି ତାକୁ ଲେଖିଥିଲେ ବିପ୍ରଦାସ ଏବଂ ଯେଉଁ ବିଜୟଗୁପ୍ତ, ସେଇଥିରେ ଲେଖା ହେଇଛି ଯେ ମନସା ହେଉଛନ୍ତି ଯେଉଁ ଶିବଙ୍କର ମାନସ କନ୍ୟା। ସେ ଶିବଙ୍କ ଠାରୁ ମନସା ଦେବୀଙ୍କର ସୃଷ୍ଟି ହୋଇଥିବା କୁହାଯାଏ। ଏବଂ ଯେତେବେଳେ ଯେଉଁ ନାଗମାତା କଦ୍ରୁ, ସେ ଯେତେବେଳେ ଏକ ପ୍ରତିମାକୁ ପ୍ରତିଷ୍ଠା କଲେ, ଏକ କନ୍ୟାଙ୍କର ପ୍ରତିମା ପ୍ରତିଷ୍ଠା କଲେ, ସେଇଥିରେ ଶିବ ନିଜର ତେଜ ସେଥିରେ ନିକ୍ଷେପ କଲେ, ଯେଉଁଥିରୁ ଏକ କନ୍ୟା, ନାଗକନ୍ୟାଙ୍କର ସୃଷ୍ଟି ହୋଇଥିଲା ଏବଂ ତାଙ୍କର ନାମକରଣ କରିଥିଲେ ମନସା। ଏବଂ ତାକୁ ଶିବ ମଧ୍ୟ କୈଳାସ ପର୍ବତକୁ ନେଇଯାଇଥିଲେ। ଏବଂ ଆହୁରି ଗୋଟେ ମତ ରହିଛି ଯେ ମନସା ଦେବୀଙ୍କର ସୃଷ୍ଟି ସମ୍ପର୍କରେ, ଯେତେବେଳେ ଶିବ ଏବଂ ପାର୍ବତୀ ସେମାନେ ନୃତ୍ୟ କରୁଥିଲେ, ସେ ଦୁହେଁ ସେ ନୃତ୍ୟରୁ ଶିବଙ୍କର ମସ୍ତକରୁ ଏକ ତେଜବିନ୍ଦୁ ନିର୍ଗତ ହୋଇ ଯେଉଁ ଏକ ପୁଷ୍କରଣୀରେ ବା ହ୍ରଦରେ ଫୁଟୁଥିବା ଏକ ପଦ୍ମ ଉପରେ ତାହା ପଡ଼ିଥିଲା। ଏବଂ ସେଇ ଯେଉଁ ଜ୍ୟୋତିର୍ବିନ୍ଦୁକୁ ସେ କ'ଣ କଲେ ନା, ସେଠାରେ ଥିବା ଯେଉଁ ନାଗମାନେ ସେମାନଙ୍କର କୁଣ୍ଡଳୀ ମଧ୍ୟରେ ତାଙ୍କୁ ରଖିଲେ ଏବଂ ସେଇଥିରୁ ଏକ ନାଗକନ୍ୟାଙ୍କର ସୃଷ୍ଟି ହୋଇଥିଲା, ଯାହାକି ତାଙ୍କର ନାମ କୁହାଗଲା ଯେଉଁ ମନସା। ଏବଂ ସେ ଶିବଙ୍କର ତେଜରୁ ସୃଷ୍ଟି ହୋଇଥିବାରୁ ସେ ଶିବ ତାଙ୍କୁ ସଦୟ ପୂଜିତ ହେବା ପାଇଁ ମଧ୍ୟ ବରଦାନ କରିଥିଲେ। ଏଇ ଯେଉଁ ମନସା ଦେବୀ, ସେ ମଧ୍ୟ ପୁଷ୍କର ତୀର୍ଥକୁ ଯାଇ ଭଗବାନ ବିଷ୍ଣୁଙ୍କର କଠୋର ତପସ୍ୟା କରିଥିଲେ ଏବଂ ବିଷ୍ଣୁ ମଧ୍ୟ, ଭଗବାନ ଶିବ ମଧ୍ୟ ତାଙ୍କୁ ମଧ୍ୟ ବିଷ୍ଣୁ ମନ୍ତ୍ର ବା କୃଷ୍ଣ ମନ୍ତ୍ର ତାଙ୍କୁ ଦୀକ୍ଷା ଦେଇଥିଲେ, ଯାହାଫଳରେ ସେ ଶିବଙ୍କ ଠାରୁ ମଧ୍ୟ ସେ ବେଦ ଏବଂ ବିଭିନ୍ନ ଯେଉଁ କୃଷ୍ଣ ମନ୍ତ୍ର ମଧ୍ୟ ସେ ଶିକ୍ଷା ପ୍ରାପ୍ତ କରିଥିଲେ। ତାପରେ ସେ ସମଗ୍ର ଜଗତରେ ଦେବୀ ଭାବରେ ପୂଜିତ ହେବା ପାଇଁ ମଧ୍ୟ ତାଙ୍କୁ ବରଦାନ କରାଯାଇଥିଲା। ଏବଂ ଏଇ ଯେଉଁ ଶିବ, ସେଇଥିପାଇଁ କୁହାଯାଏ ଏ ତ ଶିବଙ୍କର ଯେଉଁ ମାନସ କନ୍ୟା। ଏବଂ ଯେତେବେଳେ ଯେଉଁ ରାଜା ପୃଥୁ ରାଜା ପୃଥୁ ଯେତେବେଳେ ଯେଉଁ ପୃଥିବୀକୁ ସେ ଦହନ କଲେ, ଏ ରାଜା ପୃଥୁଙ୍କୁ ମଧ୍ୟ ଭାଗବତରେ ବିଷ୍ଣୁଙ୍କର ଅବତାର ଭାବରେ ତାକୁ ଗ୍ରହଣ କରାଯାଏ। ଏବଂ ଏଇ ଯେଉଁ ରାଜା ପୃଥୁ ଯେତେବେଳେ ପୃଥିବୀକୁ ଗାଈ ରୂପରେ ଦହନ କଲେ, ସେଥିରୁ ଅନେକ ଜିନିଷ ଉତ୍ପନ୍ନ ହେବା ସହିତ ବିଷ ମଧ୍ୟ, ମାନେ ବିଷ ମଧ୍ୟ ଉତ୍ପନ୍ନ ହୋଇଥିଲା। ଏବଂ ଯେଉଁ ବିଷ କାରଣରୁ ସମଗ୍ର ସୃଷ୍ଟି ସେ ଧ୍ୱଂସ ହେବାକୁ ଯାଉଥିବା ସମୟରେ, ସେତେବେଳେ ଏଇ ଯେଉଁ ମନସା ଦେବୀଙ୍କର ଯେଉଁ ତାଙ୍କର ଜ୍ୟେଷ୍ଠ ଭ୍ରାତା ଯିଏକି ବାସୁକୀ, ବାସୁକୀ ନାଗଙ୍କର ଅନୁରୋଧରେ ମନସା ଦେବୀ କ'ଣ କରିଥିଲା ନା ନିଜର ଦିବ୍ୟ ଶକ୍ତି ବଳରେ ନିଜର ଶରୀରରୁ ଅସଂଖ୍ୟ ନାଗମାନଙ୍କର ସୃଷ୍ଟି କରି ସେଇ ଯେଉଁ ବିଷର ଜାଳାରୁ ସେ ସମଗ୍ର ପୁଷ୍ଟି ଯେଉଁ ସୃଷ୍ଟିକୁ ସେ ରକ୍ଷା କରିଦେଲେ, ରକ୍ଷା କରିଦେଇଥିଲେ। ଏବଂ ସେଇଥିରୁ ସମସ୍ତେ ତାଙ୍କୁ ସେଇ ଦିନଠାରୁ ସମସ୍ତେ ତାଙ୍କୁ ଚିହ୍ନିଲେ ଯେ ଇଏ ଜଣେ ଦେବୀ ଭାବରେ। ଏବଂ ଏହାଙ୍କର ଯେଉଁ ଶକ୍ତି ସମ୍ପର୍କରେ ସମସ୍ତେ ମଧ୍ୟ ସେତେବେଳେ ଦେବତା ଏବଂ ଦାନବ ସେମାନେ ଅବଗତ ହେଲେ। ଏବଂ ଥରେ କ'ଣ ହେଇଥିଲା, ଏଇ ଯେଉଁ ମନସାଙ୍କର ତାଙ୍କର ଚକ୍ଷୁରେ ଯେଉଁ ବାମ ଚକ୍ଷୁର ଏଭଳି ମାନେ ବିଷକ୍ରିୟା ଥିଲା, ସେଇ ଯେଉଁ ବିଷଯୁକ୍ତ ଆଖିକୁ ଦେଖି ଦେବୀ ପାର୍ବତୀ ମଧ୍ୟ ଥରେ ଅଚେତ ହୋଇଯାଇଥିଲେ। ଯାହାଫଳରେ କି ଦେବୀ ପାର୍ବତୀ ସେ କ୍ରୋଧାନ୍ୱିତ ହୋଇ ସେଇ ଯେଉଁ ବିଷଯୁକ୍ତ ଆଖିକୁ, ମନସାଙ୍କର ସେଇ ବିଷଯୁକ୍ତ ଆଖିକୁ ପଦ୍ମନାଡ଼ରେ ତାକୁ ବନ୍ଦ କରିଦେଇଥିଲେ। ନହେଲେ ସେଇ ଯେଉଁ ବିଷଯୁକ୍ତ ଆଖି ଯାହା ଆଡ଼କୁ ଦୃଷ୍ଟି ନିକ୍ଷେପ କରିବେ, ସେ ତାଙ୍କର ମାନେ ବିଷ ଜ୍ୱାଳାରେ ସେ ଶରୀର ତାଙ୍କର ସେ ଅଚେତ ହୋଇଯିବ କିମ୍ବା ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଥିବାରୁ ସେଇ ଯେଉଁ ଆଖିଟିକୁ ଦେବୀ ପାର୍ବତୀ ବନ୍ଦ କରିଦେଇଥିଲେ। ତାପରେ ଏଇ ଯେଉଁ ମନସା ଦେବୀ, ଏଇ ଯେଉଁ ମନସା ଦେବୀଙ୍କର ଯେଉଁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନରୁ ସେତେବେଳେ ହଳାହଳ ନାମକ ଏକ ବିଷ ବାହାରିଥିଲା। ଏବଂ ସେ ହଳାହଳ ବିଷ ପ୍ରଭାବରେ ସମଗ୍ର ଜଗତ ସେ ଧ୍ୱଂସ ମୁଖକୁ ଚାଲି ଯାଉଥିଲା। ସେହି ସମୟରେ ଯେଉଁ ଦେବତାମାନେ ପ୍ରାର୍ଥନା କଲେ ଭଗବାନ ଶିବଙ୍କୁ ଏବଂ ଜଗତର କଲ୍ୟାଣ ପାଇଁ ଭଗବାନ ଶିବ ଆଗେଇ ଆସିଥିଲେ ସେଇ ଯେଉଁ ବିଷକୁ ପାନ କରିବା ପାଇଁ, କାଳକୂଟ ବିଷକୁ ପାନ କରିବା ପାଇଁ। ଏବଂ ଯେତେବେଳେ ଭଗବାନ ଶିବ ସେଇ ଯେଉଁ ବିଷକୁ ପାନ କଲେ, ସେଇ ବିଷର କେଇ ବିନ୍ଦୁ ତଳେ ପଡ଼ିଯାଇଥିଲା। ସେଇ ଯେଉଁ ବିଷର କେଇ ବିନ୍ଦୁ ତଳେ ପଡ଼ିଗଲା ଏବଂ ତାହାକୁ କ'ଣ କଲେ ନା ସର୍ପମାନେ ଏବଂ ନାଗମାନେ ସେମାନେ କିଛି ଚାଟିଦେଲେ। ଚାଟିଦେବା କାରଣରୁ ସେଇ ସର୍ପମାନେ, ନାଗମାନେ ସେମାନେ ବିଷାକ୍ତ ଏବଂ ଭୟଙ୍କର ହୋଇଗଲେ ସେଇ ଦିନଠାରୁ। ଏବଂ ଏଇ ଯେଉଁ ବିଷାକ୍ତ ପରିବେଶର ଶୋଧନ ପାଇଁ ସେତେବେଳେ ଦେବତାମାନେ ସେ ସର୍ପ ଏବଂ ଶିବଙ୍କର, ଏଇ ଯେଉଁ ସର୍ପ ଏବଂ ନାଗ ଏବଂ ଶିବଙ୍କର ଅଭିଷେକ କରିଥିଲେ। ଏବଂ ଏତିକି ବେଳେ ଏଇ ଯେଉଁ ସର୍ପରାଣୀ ଯିଏକି ମନସା, ସେ ନିଜର ସ୍ୱକୀୟ ପାରଦର୍ଶିତାରେ ସେ କ'ଣ କରିଥିଲେ ନା ଶିବଙ୍କର ଯେଉଁ ବିଷକ୍ରିୟାକୁ ସେ ହ୍ରାସ କରିବାରେ ସମର୍ଥ ହୋଇଥିଲେ, ଯାହାଫଳରେ କି ଦେବଦାନବ ସେ ତାଙ୍କର ଦେବଦାନବଙ୍କର ସେ ପ୍ରିୟପାତ୍ର ହୋଇପାରିଥିଲେ। ଏବଂ ସେଦିନ ଥିଲା ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ। ତେଣୁ ସେଇ ଦିନଟି ଥିଲା ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି। ତେଣୁ ସେଇ ଦିନଟିକୁ ପ୍ରତିବର୍ଷ ଯେଉଁ ମନସା ପଞ୍ଚମୀ ଭାବରେ ମଧ୍ୟ ପାଳନ କରାଯାଇ ଆସୁଛି। ସେ ମନସା ଦେବୀ ସେଇ ଯେଉଁ ଶିବଙ୍କର ବିଷ ଜଳକୁ ସେଇଦିନ ସେ ପ୍ରଶମିତ କରିଦେଇଥିଲେ। ତେଣୁ ସେଇ ଦିନଟାକୁ ଯେଉଁ ପ୍ରତିବର୍ଷ ମଧ୍ୟ ଯେଉଁ ମନସା ଦେବୀଙ୍କୁ ବିଭିନ୍ନ ନାମରେ ତାଙ୍କୁ ସର୍ପ ବିଷହାରିଣୀ, ତାପରେ ତାକୁ କୁହାଯାଏ ବିଷହାରିଣୀ, ନିତ୍ୟା, ଚିରନ୍ତନୀ ଏବଂ ପଦ୍ମାବତୀ, ଏଇଭଳି ନାମରେ ତାକୁ ନାମିତ କରି ସେଇ ମନସା ପଞ୍ଚମୀ ଦିନ ବା ଶ୍ରାବଣ ମାସର ଶୁକ୍ଳପକ୍ଷ ପଞ୍ଚମୀ ଦିନ ତାଙ୍କୁ ଏଇଭଳି ଭାବରେ ପୂଜା ଆରାଧନା କରାଗଲା। ଏବଂ ଏଇ ଯେଉଁ ମନସା ଦେବୀଙ୍କର ବିବାହ ମଧ୍ୟ, ତାଙ୍କର ବିବାହ ହୋଇଥିଲା ଯେଉଁ ଜରତ୍କାର ମୁନିଙ୍କ ସହିତ ଏବଂ ତାଙ୍କଠାରୁ ମଧ୍ୟ ମନସାଙ୍କ ଠାରୁ ଜନ୍ମ ହୋଇଥିଲେ ମହାତେଜଯୁକ୍ତ ଆସ୍ତିକ ମୁନି, ଯିଏକି ଆସ୍ତିକ ମୁନି ସେ ଯେତେବେଳେ ପରୀକ୍ଷିତଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ଜନ୍ମେଜୟ ସେ ସର୍ପଯଜ୍ଞ କରିଥିଲେ, ସେଥିରେ ଯେଉଁ ସର୍ପକୂଳ ସେଇ ଯେଉଁ ଦାବାଗ୍ନିରେ ଭସ୍ମୀଭୂତ ହୋଇଯାଉଥିଲେ, ସେହି ସମୟରେ ଯେ ଏଇ ଆସ୍ତିକ ମୁନି ଯିଏକି ମନସାଙ୍କର ପୁତ୍ର, ସେ ଜନ୍ମେଜୟଙ୍କର ଯେଉଁ ସର୍ପଯଜ୍ଞକୁ ସେ ବନ୍ଦ କରିବାରେ ସମର୍ଥ ହୋଇଥିଲେ। ନିଜର ମନ୍ତ୍ର ବଳରେ ସେ ପ୍ରଭାବିତ କରି ସେ ତାଙ୍କର ଯେଉଁ ସର୍ପଯଜ୍ଞକୁ ବନ୍ଦ କରିବାରେ ସମର୍ଥ ହୋଇଥିଲେ। ତେଣୁ ଏଇଭଳି ଭାବରେ ଥିଲେ ସେଇ ଯେଉଁ ମନସା ଦେବୀ। ଏବଂ ଯେଉଁ ସର୍ପଦଂଶନରୁ ନିଜର ଯେଉଁ ଯେତେବେଳେ ମନୁଷ୍ୟ ସର୍ପଦଂଶନର ଭୟ ଥାଏ ଯେଉଁ ଶ୍ରାବଣ ମାସରେ, ତେଣୁ ସର୍ପଦଂଶନରୁ ନିଜର ପରିବାର ଏବଂ ପରିବାର ବର୍ଗଙ୍କୁ ସୁରକ୍ଷିତ ରଖିବାରେ ତଥା ନିଜର ସ୍ୱାମୀ ସନ୍ତାନମାନଙ୍କର ଆୟୁଷ ଏବଂ ଆରୋଗ୍ୟ ଏବଂ ସୁଖ ସୌଭାଗ୍ୟ କାମନା କରି ଯେଉଁ ଅପୁତ୍ରିକମାନେ ସେମାନେ ପୁତ୍ର କାମନା କରି ଅନେକ ଆଶା ଏବଂ ସ୍ୱପ୍ନ ନେଇ ଯେଉଁ ମା ଭଉଣୀମାନେ ଏଇ ଯେଉଁ ସର୍ବତ୍ର ଏଇ ଯେଉଁ ମନସା ପଞ୍ଚମୀ ଦିନ ମନସାଙ୍କର ବିଶେଷ ପୂଜା ଆରାଧନା ସେମାନେ କରିଥାନ୍ତି। ଏବଂ ପରବର୍ତ୍ତୀ କାଳରେ ଭାରତରେ ଯେତେବେଳେ ବୌଦ୍ଧ ଧର୍ମର ପ୍ରଚାର ହେଲା, ସେତେବେଳେ ଏଇ ଯେଉଁ ମନସା ଦେବୀ ସେ ବୌଦ୍ଧ ଜାଙ୍ଗୁଲି ଦେବୀ ଭାବରେ ସେ ପୂଜିତ ହେଲେ ଏବଂ ପରବର୍ତ୍ତୀ ସମୟରେ ଏହା ଅପଭ୍ରଂଶ ହୋଇ ଜଙ୍ଗଲୀ ଦେବୀ ଏବଂ ପରବର୍ତ୍ତୀ ସମୟରେ ଜାଗୁଳେଇ ବା ବୁଢ଼ୀ ଜାଗୁଳେଇ ଭାବରେ ମଧ୍ୟ ଏଇ ଯେଉଁ ମନସା ଦେବୀ ପୂଜିତ ହେଉଛନ୍ତି। ଆମର ଉତ୍କଳରେ ମଧ୍ୟ ଜାଗୁଳେଇ ବା ବୁଢ଼ୀ ଜାଗୁଳେଇ ସେ ମଧ୍ୟ ମନସା ଦେବୀଙ୍କର ଏକ ରୂପ ଭାବରେ ସେ ପୂଜା ପାଆନ୍ତି। ଏବଂ ବର୍ଷା ଋତୁରେ ଯେହେତୁ ଯେଉଁ ସର୍ପଗାତମାନଙ୍କରେ ପାଣି ପଶିଯାଏ, ବର୍ଷା ପାଣି ପଶିଯାଏ ଏବଂ ଜଳାର୍ଣ୍ଣବ ହୋଇଯାଏ, ସେଇ ପରିସ୍ଥିତିରେ ଭୂପୃଷ୍ଠକୁ ଅନେକ ଯେଉଁ ବହୁଳ ପରିମାଣରେ ସର୍ପମାନେ ଦୃଶ୍ୟମାନ ହୁଅନ୍ତି ଏବଂ ସର୍ପର ଯେଉଁ ଆଘାତ ବା ସର୍ପର ଆକ୍ରମଣ ଏବଂ ସର୍ପଠାରୁ ସର୍ପର ଆକ୍ରମଣ ଠାରୁ ଦୂରେଇ ରହିବା ଏବଂ ଯେଉଁ ସର୍ପଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ସେହି ସମୟରେ ବିଶେଷ ଭାବରେ ଏଇ ଯେଉଁ ନାଗମାନଙ୍କର ବା ମନସା ଦେବୀଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ। ବିଶେଷ କରି ଆମର ବଙ୍ଗଳାରେ ଯେଉଁ ମନସା ପୂଜା କରାଯାଏ, ଯଦି ଆମେ ଦେଖିବା ବଙ୍ଗଳାରେ, ଆମର ପଶ୍ଚିମବଙ୍ଗରେ ଯଦି ମନସା ପୂଜା କରାଯାଏ, ତାହା ଆଷାଢ଼ ମାସରେ ପୂଜା କରାଯାଏ, ଶ୍ରାବଣ ମାସରେ ପୂଜା କରାଯାଏ ଏବଂ ଭାଦ୍ରବ ମାସର ଯେଉଁ କୃଷ୍ଣ ଏବଂ ଶୁକ୍ଳ ପକ୍ଷର ପଞ୍ଚମୀରେ ଯେଉଁ ମନସା ପଞ୍ଚମୀ ଭାବରେ ସର୍ପରାଣୀ ମନସାଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଏହା ବ୍ୟତୀତ ଆମର ଯେଉଁ ଝାଡ଼ଖଣ୍ଡ, ଆସାମ ଏବଂ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟ ଅନ୍ୟ ତିଥିମାନଙ୍କରେ ମଧ୍ୟ ଏ ଯେଉଁ ମନସା ପୂଜା କେବଳ ବା ଶ୍ରାବଣ ମାସର ଯେଉଁ ଶୁକ୍ଳପକ୍ଷ ପଞ୍ଚମୀ କିମ୍ବା କୃଷ୍ଣପକ୍ଷ ପଞ୍ଚମୀରେ ମଧ୍ୟ ଏଇ ଯେଉଁ ମନସା ଦେବୀଙ୍କର ପୂଜା କରାଯାଏ ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ କାଳିଆ ନାଗ ଦଳନ ସେ ତିଥିରେ ମଧ୍ୟ ମନସା ଦେବୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ଏବଂ ଏଇ ଯେଉଁ କ'ଣ କରାଯାଏ ଯେ ମନସା ପଞ୍ଚମୀ ଯେଉଁମାନେ ପାଳନ କରିବେ, ସେମାନେ ଚତୁର୍ଥୀ ଦିନ ଏକଭୋକ୍ତା ହୋଇ ରହିବେ। ଗୋଟେ ଥର ସେମାନେ ଭୋଜନ କରି ରହିବେ। ତାପରେ ପଞ୍ଚମୀ ଦିନ ସେ ପଞ୍ଚ ଉପଚାରରେ ମନସା ଦେବୀଙ୍କର ପୂଜା କରିବେ। ପଞ୍ଚ ଉପଚାର, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରି ଏ ମନସା ଦେବୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ। ଏବଂ ଅନେକ ସ୍ଥାନରେ ମଧ୍ୟ ମନସା ଦେବୀଙ୍କୁ ସେ ମୂର୍ତ୍ତିକାରେ ତାଙ୍କର ପ୍ରତିମୂର୍ତ୍ତି ବା ମୂର୍ତ୍ତିକା ନାଗ କିମ୍ବା କେତେକ ଅଟାରେ ତିଆରି ନାଗରେ ମଧ୍ୟ ମନସା ଦେବୀଙ୍କର ପୂଜା କରନ୍ତି ଏବଂ କେତେକ ମଧ୍ୟ ସେ ଗୋବରରେ ମଧ୍ୟ ମନସା ଯେଉଁ ନାଗମାନଙ୍କର ମୂର୍ତ୍ତି କରି ତାଙ୍କୁ ମଧ୍ୟ ପୂଜା କରାଯାଏ ଏବଂ ରୂପାରେ ତିଆରି ନାଗକୁ ମଧ୍ୟ ପୂଜା କରାଯାଏ ଏବଂ କାଁ ଭାଁ କେତେକ ସ୍ଥାନରେ ଜୀବନ୍ତ ନାଗଙ୍କୁ ମଧ୍ୟ ଏଇ ଯେଉଁ ମନସା ପଞ୍ଚମୀରେ ପୂଜା କରାଯାଏ। ଏବଂ ମନସା ପଞ୍ଚମୀକୁ ମଧ୍ୟ ନାଗ ପଞ୍ଚମୀ କୁହାଯାଏ। ଏବଂ ନାଗମାନଙ୍କର ମନସା ଦେବୀଙ୍କ ପୂଜା ସହିତ ଯେଉଁ ନାଗ, ଶକ୍ତିଶାଳୀ ନାଗ ଯେଉଁମାନେ ଅଛନ୍ତି, ସେଇ ଯେଉଁ ନାଗମାନଙ୍କୁ ଯିଏକି ବାସୁକି, ତକ୍ଷକ, ତାପରେ ଅଛନ୍ତି କାଳିଆ ନାଗ, ସେ ଜଣେ ଶକ୍ତିଶାଳୀ ନାଗ। ତାପରେ ମଣିଭଦ୍ର ନାଗ, ଐରାବତ ନାଗ, ଧୃତରାଷ୍ଟ୍ର ନାଗ, ତାପରେ ଅଛନ୍ତି ସଞ୍ଜୟ ନାଗ, କର୍କଟକ ନାଗ। ଏଇସବୁ ଶକ୍ତିଶାଳୀ ନାଗମାନଙ୍କୁ ମଧ୍ୟ ଏଇ ଦିନ ପୂଜା କରାଯାଇଥାଏ ନାଗପଞ୍ଚମୀରେ। ଏବଂ ତାପରେ ଏଇ ଯେଉଁ କେତେକ ସ୍ଥାନରେ ମଧ୍ୟ ଅଷ୍ଟନାଗ, ଆଉ କେତେକ ଜାଗାରେ ନବନାଗ, ମାନେ ନଅଟି ନାଗଙ୍କର ପୂଜା କରାଯାଏ। ଆହୁରି କେତେକ ସ୍ଥାନରେ ମଧ୍ୟ ଦ୍ୱାଦଶ ନାଗଙ୍କର ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା, ଭବିଷ୍ୟ ପୁରାଣରେ ମଧ୍ୟ ଲେଖାଯାଇଛି ଯେ ନାଗ ପଞ୍ଚମୀ ସମ୍ପର୍କରେ ମଧ୍ୟ ବା ମନସା ପଞ୍ଚମୀ ସମ୍ପର୍କରେ ମଧ୍ୟ ବର୍ଣ୍ଣିତ ରହିଛି। ଏବଂ ଆମର ଯେଉଁ ସ୍କନ୍ଦ ପୁରାଣ, ଗରୁଡ଼ ପୁରାଣରେ ମଧ୍ୟ ରହିଛି। ତାପରେ ଆହୁରି ମଧ୍ୟ ରହିଛି ଦେବୀ ଭାଗବତ, ଅଗ୍ନି ପୁରାଣରେ ମଧ୍ୟ, ଭବିଷ୍ୟ ପୁରାଣ, ଅଥର୍ବ ବେଦରେ ମଧ୍ୟ ଏଇ ଯେଉଁ ସର୍ପଦେବୀ ମନସାଙ୍କ ସମ୍ପର୍କରେ ବର୍ଣ୍ଣନା ରହିଛି। ଏବଂ ଏଇ ଯେଉଁ ମନସା ଦେବୀ, ଏଇ ମନସା ଦେବୀ ସେ ଅଷ୍ଟନାଗ ପରିବେଷ୍ଟିତ ହୋଇ ମଧ୍ୟ ଅନେକ ସ୍ଥାନରେ ପୂଜିତ ହୁଅନ୍ତି। ସେଇ ଯେଉଁ ଅଷ୍ଟନାଗ, ମନସାଙ୍କର ଯେଉଁ ଶିରରେ ସୁଶୋଭିତ ଯେଉଁ ଅଷ୍ଟନାଗ ମାନେ, ସେଇମାନେ ଏଇଭଳି, ସେମାନେ ହେଉଛନ୍ତି ବାସୁକୀ ଅଛନ୍ତି, ଅନନ୍ତ ଅଛନ୍ତି, ଅନନ୍ତ ନାଗ, ତକ୍ଷକ ଅଛନ୍ତି, କର୍କଟକ ଅଛନ୍ତି, ତାପରେ ଶଙ୍ଖ ଅଛନ୍ତି, କୁଡ଼ିଳ ଅଛନ୍ତି, ପଦ୍ମ, ମହାପଦ୍ମ। ଏଇଭଳି ଭାବରେ ସେ ଯେଉଁ ଅଷ୍ଟନାଗମାନେ ମନସା ଦେବୀଙ୍କର ତାଙ୍କର ଶିରରେ ସୁଶୋଭିତ ହୋଇ ସେ ମନସା ଦେବୀଙ୍କ ସହିତ ମଧ୍ୟ ପୂଜିତ ହୁଅନ୍ତି। ଏବଂ ଏଇ ଯେଉଁ ଅନନ୍ତ ନାଗ, ଅନନ୍ତ ନାଗକୁ ଯଦି ଦେଖିବା, ଇଏ ଭଗବାନ ବିଷ୍ଣୁଙ୍କର ସେ ଶିରରେ ସୁଶୋଭିତ ହୋଇ ରହନ୍ତି। ଏବଂ ବାସୁକୀ ହେଉଛନ୍ତି ପାତାଳପୁରବାସୀ, ପାତାଳପୁରରେ ନିବାସ କରନ୍ତି ଏବଂ ସେ ମଧ୍ୟ ପୃଥିବୀକୁ ନିଜର ମସ୍ତକରେ ଧାରଣ କରନ୍ତି। ତକ୍ଷକ ନାଗ ହେଉଛନ୍ତି ସେ କାଳକୂଟ ବିଷଧାରୀ। ତାପରେ କର୍କଟକ ନାଗ ସେ ଅନ୍ୟ ନାଗମାନଙ୍କ ଠାରୁ ସେ ସୁଶୋଭାଧାରୀ। ତାପରେ ଶଙ୍ଖ ହେଉଛନ୍ତି ମହାବିଷଧାରୀ। ତାପରେ କୁଳିଳ ନାଗ ଏ ହେଉଛି ଘୋର ବଦନାଧାରୀ। ତାପରେ ଆସିଲେ ଯେଉଁ ପଦ୍ମ, ସେ ମଧ୍ୟ ସେ ରତ୍ନ ଶୋଭିତ ଏବଂ ସେ ମଧ୍ୟ ରତ୍ନମାଳା ସୁଶୋଭିତ। ଏଇଭଳି ମହାପଦ୍ମ ସେ ରୁଦ୍ରଙ୍କର ମସ୍ତକରେ ମଧ୍ୟ, ବାସୁକୀ ସହିତ ବାସୁକୀ ନାଗ ମଧ୍ୟ ଶିବଙ୍କର ମସ୍ତକରେ ଶୋଭା ପାଆନ୍ତି ଏବଂ ମହାପଦ୍ମ ମଧ୍ୟ ରୁଦ୍ରଙ୍କର ମସ୍ତକରେ ସେ ସ୍ଥାନ ପାଇଛନ୍ତି। ତେଣୁ ଭାରତୀୟ ଯୋଗ ସାଧନାରେ, ଆମର ଯେଉଁ ଭାରତୀୟ ଯୋଗ ସାଧନାରେ ସେ ମଧ୍ୟ ସର୍ପ ଆକାରରେ ମଧ୍ୟ ଆରାଧନା କରାଯାଇଥାଏ। ଯେଉଁ ଯୋଗ ସାଧନାରେ ଅନ୍ୟ ନାମ ରହିଛି, ଆମର ଯେଉଁ ଶରୀରରେ ଯେଉଁ ରହିଛି ସୁପ୍ତ ଯେଉଁ ସର୍ପାଗ୍ନି ବା ସର୍ପ ଶକ୍ତି ବା କୁଣ୍ଡଳିନୀ ଜାଗ୍ରତ, ଯାହାକୁ କୁହାଯାଏ କୁଣ୍ଡଳିନୀ ଶକ୍ତି।
ସେ ମଧ୍ୟ ସର୍ପ ଆକାରରେ ଥାଆନ୍ତି। ସର୍ପ ଆକାରରେ ଆମ ଶରୀର ମଧ୍ୟରେ ମଧ୍ୟ କୁଣ୍ଡଳିନୀ ଶକ୍ତି ଥାଆନ୍ତି। ଏଇ ଶକ୍ତିକୁ ଜାଗ୍ରତ କରିବା ପାଇଁ ମଧ୍ୟ ଯେଉଁ ଯୋଗଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି, ଯେଉଁ ମୂଳାଧାର, ତାପରେ ରହିଛି ଅଧିଷ୍ଠାନ, ତାପରେ ମଣିପୁର, ଅନାହତ, ବିଶୁଦ୍ଧ, ଏ ଆଜ୍ଞାଚକ୍ର ଦେଇ ଯେଉଁ ସହସ୍ରାଶିର ଚକ୍ରରେ ଯେଉଁ ମସ୍ତିଷ୍କର ଯେଉଁ ଶ୍ୱାସ ପ୍ରଶ୍ୱାସ ଦ୍ୱାରା ଏହାକୁ ନିୟନ୍ତ୍ରଣ କରିବାର ମଧ୍ୟ ରହିଛି। ଏବଂ ଏଇ ଯେଉଁ କାର୍ଯ୍ୟକୁ, ଏଇ ଯେଉଁ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବାର ଯେଉଁ ବା ଜାଗରଣ କରିବା ପାଇଁ ଯେଉଁ ମନସା ଦେବୀଙ୍କର ଯେଉଁ ଆବାହନ ବା ମନସା ଦେବୀଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ବୋଲି ମଧ୍ୟ ଯେଉଁ ଯୋଗଶାସ୍ତ୍ର ମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ମନସା ଦେବୀଙ୍କୁ ଏଇଭଳି ଭାବରେ ଅନେକ ମାନେ ତନ୍ତ୍ର ବିଧିରେ ମଧ୍ୟ ତାଙ୍କର ପୂଜା କରାଯାଏ। ଯେଉଁ ଆମର ଯୋଗଶାସ୍ତ୍ରରେ ଯେଭଳି ଭାବରେ ଆମର କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା ପାଇଁ ତାଙ୍କୁ ମନସା ଦେବୀଙ୍କର ଆଶୀର୍ବାଦ ଯେଇଭଳି ଭାବରେ ଆବଶ୍ୟକ ରହିଛି, ଆମର ମଧ୍ୟ ରାହୁ ଏବଂ କେତୁକୁ ମଧ୍ୟ ଆମର ଯେଉଁ ଯାହାର ଜାତକରେ ରାହୁ ଏବଂ କେତୁ ଦ୍ୱାରା ଜାତକରେ ଯଦି କାଳସର୍ପ ଦୋଷ ଥାଏ, ତାହେଲେ ମଧ୍ୟ ମନସା ଦେବୀଙ୍କର ପୂଜା କରାଯିବା ଦ୍ୱାରା ସେଇ ଯେଉଁ ଦୋଷ ଦୂର ହୋଇଥାଏ। ଏବଂ ତାପରେ ମଧ୍ୟ ଆମର ରାହୁ କେତୁର ଦୋଷରେ ଯେଉଁ ଚାରୁ ଯେଉଁ ଆମର ଯେଉଁ କ୍ଳୀବ ଦୋଷ, ତାପରେ ଚାରୁ ଚଣ୍ଡାଳ ଦୋଷ, ଲଲାଟ ଜଡ଼ ଆଦି ଯେଉଁ ଅଶୁଭ ଦୋଷ ଯଦି ଥାଏ, ଏଇ ଯେଉଁ ମନସା ଦେବୀଙ୍କର ପୂଜାରେ ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଏବଂ ବାସୁକୀ ନାଗଯୁକ୍ତ ଭଗବାନ ଶିବ ଏବଂ ସର୍ପରାଣୀ ମନସା ଦେବୀଙ୍କର ପୂଜା କଲେ ଆମର ଜାତକରେ ଯେଉଁ ସର୍ପଦୋଷ ଏବଂ ପିତୃଦୋଷ ଏବଂ ନିସନ୍ତାନ ଦୋଷ ଏବଂ ଯେଉଁ ସର୍ପଶାନ୍ତି ଏବଂ ସର୍ପଦାନ ଏବଂ ସର୍ପ ଗାୟତ୍ରୀ କରିବା ଦ୍ୱାରା ଏଇସବୁ ଦୋଷ ଦୂର ହୋଇଥାଏ। ତେଣୁ ଏଇଭଳି ଭାବରେ ଯେଉଁ ମନସା ପଞ୍ଚମୀ ସମ୍ପର୍କରେ ଏବଂ ମନସାଙ୍କର ଯେଉଁ ପୂଜାର୍ଚ୍ଚନା, ମନସାଙ୍କର ମହିମା, ଆବିର୍ଭାବ ଏସବୁ ସମ୍ପର୍କରେ ଆପଣମାନେ ଶୁଣିଲେ। ତା ସହିତ ମଧ୍ୟ ଯେଉଁ ନାଗମାନେ ମନସା ଦେବୀଙ୍କ ସହିତ ଯେଉଁ ନାଗମାନେ ପୂଜିତ ହୁଅନ୍ତି, ସେମାନଙ୍କର ମହିମା ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏହି ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଅସ୍ତିଗସ୍ସ ମୁନିର୍ମାତ ଭଗୁନି ବାସୁକିସ୍ତଥା ଜରୁତ୍କାର ମୁନିର୍ପତ୍ନୀ ମନସା ଦେବୀ ନମସ୍ତୁତେ।